ଦେଶରେ ଶାନ୍ତି ପୁରସ୍କାର ଘୋଷଣା। ମାରିଆଙ୍କୁ ମିଳିଲା ନୋବେଲ୍, ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ବିଶ୍ୱର ଏକ ସମୟରେ ନୋବେଲ୍ ପୁରସ୍କାର ଦେବାର ଘୋଷଣା ହେଉଥିଲା। ପୁରସ୍କାର ସେହିମାନଙ୍କୁ ମିଳେ ଯିଏ ମାନବତା, ଶାନ୍ତି, ବିଜ୍ଞାନ କିମ୍ବା ସାହିତ୍ୟରେ ଦକ୍ଷ ହାସଲ କରିଥିବେ। ଏହି ବର୍ଷ ଅନେକ ପ୍ରାର୍ଥୀ ଚୟନ ହୋଇଥିଲେ, ଯେଉଁମାନେ ବିଶ୍ୱକୁ ଭଲରେ ପରିବର୍ତ୍ତନ କରିଛନ୍ତି। 2025ରେ ନୋବେଲ୍ ପୁରସ୍କାର ପାଇଁ ଘୋଷଣା କରାଯାଇଛି। ଏହି ବର୍ଷର ବିଜେତା ହେଉଛନ୍ତି ଭେନେଜୁଏଲାର ମାରିଆ କୋରିନା ମାଚେଡୋ। ମାରିଆ ନିଜ ଜୀବନରେ ଅଧିକାଂଶ ସମୟ ଶିକ୍ଷା, ସ୍ୱଚ୍ଛତା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ଗ୍ରାମରେ ଥିବା ଅସହାୟ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଆସୁଥିଲେ। ତାଙ୍କୁ ମିଳିଛି ଶାନ୍ତି ପ୍ରତିଷ୍ଠା ଏବଂ ଦ୍ୱନ୍ଦ୍ୱ ହ୍ରାସ କରିବାରେ ନୋବେଲ୍ ପୁରସ୍କାର। ଏହି ପୁରସ୍କାର ପ୍ରତିବର୍ଷ ଦିଆଯାଇଥାଏ। ଏହି ବର୍ଷ ଶୁଣିବାକୁ ମିଳିଲା କି ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ ନୋବେଲ୍ ପୁରସ୍କାର, କିନ୍ତୁ ତାହା ସଫଳ ହୋଇପାରିଲା ନାହିଁ। ଶେଷରେ ଏହି ପୁରସ୍କାର ମାରିଆଙ୍କୁ ଦିଆଗଲା। ମାରିଆ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ବହୁ ସାହସ ଏବଂ ଦୃଢ଼ ପ୍ରଦର୍ଶନ କରିଥିଲେ। ସେ ଜଣେ ଇଞ୍ଜିନିୟରିଂ ଛାତ୍ର ଭାବେ ପରିଚିତ। 1922 ମସିହାରେ ସେ ଆର୍ଟେସିଆ ଫାଉଣ୍ଡେସନ ପ୍ରତିଷ୍ଠା କରିଥିଲେ। 2010 ମସିହାରେ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନକୁ ପ୍ରୋତ୍ସାହନ ମଧ୍ୟ କରୁଥିଲେ। 2014 ମସିହାରେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। 2017 ମସିହାରେ ସେ ସୋଏ ଭେନେଜୁଏଲା ମେଣ୍ଟ ଖୋଜିବାରେ ସାହାଯ୍ୟ ମଧ୍ୟ କରିଥିଲେ। ତେଣୁ ମାରିଆ ଏହି ମହାନ କାମ କରିଥିବାରୁ ତାଙ୍କୁ ଆଜି ନୋବେଲ ଶାନ୍ତି ପୁରସ୍କାର ମିଳିଛି। ସେ ଦେଖାଇଥିଲେ କିପରି ଏକ ଲୋକ ତାଙ୍କର କାର୍ଯ୍ୟରେ ଶାନ୍ତି ଓ ସହଯୋଗ ଆଣିପାରେ। ରିପୋର୍ଟ, ସମୟ ଲାଇଭ୍।